ରାଜନୈତିକ ସଙ୍କଟ ଦୂର କରିବା ପାଇଁ କିମ୍ବା ବଡ଼ କଥା ହେଉଛି ଯେ ପୂର୍ବରୁ ଆପଣମାନେ ଜାଣିଥିବେ, ଦେଶବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିଲା ଇମ୍ରାନ ଖାନଙ୍କର। କିନ୍ତୁ ଯେତେବେଳେ ସେ ସେନା ମୁଖ୍ୟଙ୍କୁ ଭେଟିଲେ, ତା ପରବର୍ତ୍ତୀ ସମୟରେ ସେ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିଲା। ପାକିସ୍ତାନର ରାଜନୀତିରେ, କ୍ଷମତାରେ, ଶାସନରେ ସେନାର ବା ଆର୍ମିର ଗୋଟିଏ ବଡ଼ ଭୂମିକା ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ଏହାରି ଭିତରେ ଏହି ରାଜନୈତିକ ସଙ୍କଟ ଦୂର କରିବା ପାଇଁ ଇମ୍ରାନଙ୍କୁ ସେନା କେଉଁ ବିକଳ୍ପ ଦେଇଥିଲା, ଆସନ୍ତୁ ତା ଉପରେ ନଜର ପକାଇବା। ବିକଳ୍ପ 1, ସଂସଦ ରାଜନୈତିକ ସଙ୍କଟ ପାଇଁ ଦୂର କରିବା ପାଇଁ ଇମ୍ରାନଙ୍କୁ କିଛି ଏଭଳି ତିନୋଟି ବିକଳ୍ପ ଦେଇଥିଲା ସେନା ଏବଂ ବିକଳ୍ପ 1 ରହିଥିଲା ଯେ ସଂସଦରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ଇମ୍ରାନ ଖାନ ସାମ୍ନା କରନ୍ତୁ। ଯେଉଁ ଅନାସ୍ଥା ପ୍ରସ୍ତାବକୁ ନେଇ ଆଲୋଚନା ହେଉଥିଲା, ତାକୁ ଇମ୍ରାନ ଖାନ ସାମ୍ନା କରିବା ଦରକାର। ଏହା ଥିଲା ବିକଳ୍ପ ନମ୍ବର 1। ବିକଳ୍ପ ନମ୍ବର 2 ହେଉଛି ସଂସଦକୁ ଭଙ୍ଗ କରି ଆଗୁଆ ନିର୍ବାଚନକୁ ସାମ୍ନା କରନ୍ତୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏ ହେଉଛି ବିକଳ୍ପ ନମ୍ବର 2। ବିକଳ୍ପ 3 ହେଉଛି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଅନ୍ୟ ଜଣଙ୍କୁ ପ୍ରଧାନମନ୍ତ୍ରୀ କରିବେ ଇମ୍ରାନ ଖାନ। ଏହି ତିନୋଟି ବିକଳ୍ପ ଏଇଥିପାଇଁ କୁହାଯାଉଛି ଏବଂ ଏଇଥିପାଇଁ ଏହି ଖବରକୁ ନେଇ ଏବେ ଚର୍ଚ୍ଚା ହେଉଛି, କାରଣ ବିକଳ୍ପ ନମ୍ବର 2 ଯାହା ଆମେ ଆପଣଙ୍କୁ କହିଲୁ ଯେ ସଂସଦକୁ ଭଙ୍ଗ କରି ଆଗୁଆ ନିର୍ବାଚନ ପାଇଁ ସାମ୍ନା କରନ୍ତୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ତାହା ହିଁ କରିଛନ୍ତି ଇମ୍ରାନ ଖାନ। ସଂସଦକୁ ଭଙ୍ଗ କରିବା ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ସୁପାରିଶ ଲେଖିଲେ କରିଲେ ଏବଂ ଅଧଘଣ୍ଟା ଭିତରେ ସଂସଦ ଭଙ୍ଗ ହୋଇଗଲା। 90 ଦିନ ଭିତରେ ସାଧାରଣ ନିର୍ବାଚନର ସାମ୍ନା କରିବେ ଇମ୍ରାନ ଖାନ। କିନ୍ତୁ ଏସବୁ ଭିତରେ ଗୋଟିଏ ସେନାର କେମିତି ପ୍ରଭାବ ଶାସନ ଗାଦି ଉପରେ ରହୁଛି, ତାହା ସବୁଠୁ ବଡ଼ କଥା। ଆଉ ପାକିସ୍ତାନରେ ଏହା ବିଶେଷ ଭାବରେ ଦେଖିବାକୁ ମିଳେ। 74 ବର୍ଷର ଇତିହାସରେ ପାକିସ୍ତାନରେ ଅଧା ସମୟ ସାମରିକ ଶାସନ ଚାଲିଛି, ଅର୍ଥାତ୍ ପାକିସ୍ତାନର ଆର୍ମି ବା ସେନା ହାତରେ ଶାସନ ଭାର ରହିଛି। 1947 ପରଠାରୁ ପାକିସ୍ତାନରେ ଚାରି ଜଣ ସାମରିକ ଶାସକ ରହିଛନ୍ତି। 1958ରୁ 71, 1977ରୁ 88 ଏବଂ 1999ରୁ 2008 ପର୍ଯ୍ୟନ୍ତ ସାମରିକ ଶାସନ ଚାଲିଛି। ସେନାର ପ୍ରଭାବ କମାଇବାକୁ 2010ରେ ସମ୍ବିଧାନର ସଂଶୋଧନ ମଧ୍ୟ କରାଯାଇଥିଲା। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ସଂଶୋଧନ କରାଯାଇଥିଲା ଆଇନକୁ ଏବଂ ଏହି ଆଇନକୁ ଅନୁମୋଦନ ମଧ୍ୟ ଦିଆଗଲା। ନୂଆ ଆଇନରେ ପାକ୍ ସଂସଦକୁ ଏକପାଖିଆ ରାଷ୍ଟ୍ରପତି ଭାଙ୍ଗି ପାରିବେ ନାହିଁ। ସଂସଦକୁ ଭଙ୍ଗ କରିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ସୁପାରିଶ କରିପାରିବେ। ଏହି ସଂଶୋଧନ ପରେ ଯେଉଁ ଚିତ୍ର ଏବେ ଆମେ ଦେଖିଲୁ, ତାହା ବାସ୍ତବରେ ପରିଣତ ହୋଇଛି। ଯେଉଁ ବିକଳ୍ପ କଥା କୁହାଗଲା, ସେହି ବିକଳ୍ପକୁ ଆଧାର କରି ଇମ୍ରାନ ଖାନ ସୁପାରିଶ କରିଲେ ରାଷ୍ଟ୍ରପତିଙ୍କୁ ସଂସଦ ଭଙ୍ଗ କରିବା ପାଇଁ ଏବଂ ସେଇ ହିସାବରେ ସଂସଦ ଭଙ୍ଗ ହେଲା ଏବଂ ସେହି 3 ମାସ ଭିତରେ ସାଧାରଣ ନିର୍ବାଚନର ସାମ୍ନା କରିବେ ଇମ୍ରାନ ଖାନ।